ଆଜି ଯାଉଛି ଭୂମିକୁ ଛାଡ଼ିକି ଆଜି ଯାଉଛି ମାର୍କେଟ ଟିକେ, ମାର୍କେଟରେ ଟିକେ କାମ ଅଛି। ତ ମୁଁ ଆଉ ମୋ ସାନ ଦିଅର ଯାଉଛୁ। ବାଇକ୍ରେ ଯିବା କହୁଥିଲୁ, ମୋ ସାନ ଭାଇକୁ ଡାକୁଥିଲି, କିନ୍ତୁ ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆମେ ଆଜି ବସ୍ରେ ଯିବା। ଆଉ ବର୍ତ୍ତମାନ ବାହାରିଛୁ। ପ୍ରବଳ ଖରା ହେଉଛି, ବହୁତ ଖରା। ଆଉ ମୁଁ 3-4 ଦିନ ଜମାରୁ ବ୍ଲଗ୍ ସୁଟ୍ କରିନଥିଲି, କରିପାରିନଥିଲି, ବହୁତ ହିଁ ବିଜି ରହିଯାଉଥିଲି। ଆଉ ଯେଉଁ ବ୍ଲଗ୍ଟା ଅଛି ସେଇଟା ବି ମୁଁ ଏଡ଼ିଟ୍ କରିକି ଦେଇପାରୁନଥିଲି। କଥା କ'ଣ କି ଯେଉଁ ବ୍ଲଗ୍ ଗୁଡ଼ାକରେ ଭଏସ୍ ଓଭର୍ ପାଇଁ ରହିଯାଉଛି, ତ ସେଗୁଡ଼ା ହେଇପାରୁନି, ଭଏସ୍ ଓଭର୍ ପାଇଁ ଟାଇମ୍ ମିଳୁନି, ସେଥିପାଇଁ ସେଗୁଡ଼ା ରହିଯାଉଛି। ଆଉ ଏଇଠୁ 500 ହାଫ୍ କିଲୋମିଟର ପାଖାପାଖି ହେବ ଛକ। ଚାଲି ଚାଲି ଯିବା ଖରାରେ, ତାପରେ ବସ୍ ଧରିବା, ତାପରେ ଯାଇ ମାର୍କେଟ ଯିବା। ଏତେ ଖରାରେ କିଏ ଯାଏ? କାମ ପଡ଼ିଲେ କିନ୍ତୁ ଯିବାକୁ ହବ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ ଛକ, ବସ୍ ଷ୍ଟପ୍ ପହଞ୍ଚିଛୁ, କିନ୍ତୁ ବସ୍ ନାହିଁ, ଦୂର ଦୂର ବସ୍ ଦେଖାଯାଉନି। କେତେବେଳେ ଆସିବ ତାପରେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପିଉଛି ମ୍ୟାଙ୍ଗୋ ଜୁସ୍। ମାର୍କେଟରୁ ଆସି ସାରିଲା ପରେ ମୁଁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିନାହିଁ, କାହିଁକିନା ବହୁତ ହିଁ ଖରା ହେଉଥିଲା, ବହୁତ ହିଁ ଖରା ହେଉଥିଲା। ଆଉ ଆମ ଘରୁ ଛକ ମତଲବ ବସ୍ ଷ୍ଟପ୍ 300-400 ମିଟର ପାଖାପାଖି ହେବ। ତ ଚାଲି ଚାଲି ଆସିଲା ବେଳକୁ ଆମେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ବହୁତ ହିଁ ଥକା ଲାଗୁଥିଲା। ଆସିକି ଫାଷ୍ଟ ମୁଁ ଟିକେ ରେଷ୍ଟ କଲି, ତାପରେ ଭାତ ଖାଇଲି, ତାପରେ ପୁଣି ଥରେ ରେଷ୍ଟ କଲି, ତାପରେ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 5। ଆଉ ଆକ୍ଚୁଆଲି ଜିନିଷ ଗୁଡ଼ା ବାହାଘର ପାଇଁ ସବୁ ଜିନିଷ କିଣିବା ପାଇଁ ଯାଇଥିଲି। ତ ମୁଁ ମୋ ସାନ ଭାଇକୁ ଡାକିଥିଲି ଆଉ ଯିବା ବୋଲି, କିନ୍ତୁ ତାର ଦେହ ଟିକେ ଭଲ ନାହିଁ, ସେଥିପାଇଁ ବସ୍ରେ ଚାଲିଗଲି ସାନ ଦିଅରକୁ ନେଇକି। ବସ୍ ଗୁଡ଼ା ବି ବହୁତ ହିଁ ଭିଡ଼। ଆଉ ଭୂମିକୁ ଛାଡ଼ିକି ପଳେଇଥିଲି, ସିଏ ମୁଁ ଗଲା ପରେ ବହୁତ ହିଁ କାନ୍ଦିଲା, ତାପରେ କାନ୍ଦି କାନ୍ଦି ଶୋଇପଡ଼ିଥିଲା। ଆଉ ତାକୁ ନେଲା ବେଳକୁ କ'ଣ ନା କିଛି ବି ଜିନିଷ କିଣି ହେବ ନାହିଁ, ଆଉ ତାକୁ କାଖେଇ କାଖେଇ ହିଁ ଥକା ଲାଗିଯିବ। ତ ତାକୁ କାଖେଇକି ମାର୍କେଟ କଲା ବେଳକୁ ମୋର ଆଉ ଏନର୍ଜି ରହିନଥାନ୍ତା, ତାପରେ ଜିନିଷ ଗୁଡ଼ା ବି ଆମେ ଧରିକି ଆଣିପାରିନଥାନ୍ତୁ। ଆଉ ବହୁତ ହିଁ ଖରା ହେଉଛି, ତାକୁ ନେଇକି ପୁଣି ଖରାରେ ବୁଲେଇଲେ ଭଲ ନୁହଁ। ତ ଆଉ ଯିବାର ବି ନିହାତି ଥିଲା, ତ ସେଥିପାଇଁ ମୁଁ ଚାଲିଗଲି। ଆଉ କିଛି ବି ସେମିତି କିଛି ବେଶୀ ସାମାନ ତ କିଛି ଆଣା ହିଁ ନାହିଁ। ଆଉ ବାହାଘରରେ ଦେବା ପାଇଁ ଆଣା ହେଇଛି ଗୋଟେ ପ୍ରେସର କୁକର୍ ଆଣିଛି, ତାପରେ ଗୋଟେ କଢ଼ା ଆଣିଛି, ବାସ୍ ଏତିକି। ଆଉ 2ଟା ଶାଢ଼ୀ, ଆଉ ସେମିତି ଆଉ କିଛି ବି ଜିନିଷ ଆଣିନି। ଆଉ ମୋ ପାଇଁ ଏଇ ଚୁଡ଼ି ଆଣିକି ଆସିଛି, ଏଇଟା 4ଟା, ଏଇଟା ଖୋଲୁନି, ଏଇଟା ବାସ୍ ଏତିକି ହିଁ ଆଣିଛି, ଆଉ କିଛି ବି ଆଣିନି। ଆଉ ଛୋଟ ଛୋଟ ସାମାନ କଇଁଚି, ତାପରେ ଭୂମି ପାଇଁ 2ଟା ବ୍ରସ୍, ଆଉ ଏଇଟା ଇୟରିଂ ବି ଆଣିକି ଆସିଛି। ଇୟରିଂ ମୁଁ ବହୁତ ବାଛିଲି, ବହୁତ ବାଛିଲି, କିନ୍ତୁ ମୋତେ ଜମାରୁ ପସନ୍ଦ, ମାନେ ମୋ ପସନ୍ଦ ହେଲା ଭଳିଆ ଗୋଟେ ବି ଇୟରିଂ ନଥିଲା। ଲାଷ୍ଟରେ ମୁଁ ୟାକୁ ଧରିକି ପଳେଇ ଆସିଛି। ଏଇଟା ଦେଖନ୍ତୁ, ୟାକୁ ଧରିକି ପଳେଇ ଆସିଛି। ଆଉ ଏଇଟା ହେଉଛି ନେଲ୍ ପାଲିସ୍ 2ଟା, ଆଉ କ୍ରିମ୍, ଆଉ ଏଇଟା ହେଉଛି ଟୋନର୍। ବାସ୍, ଏତିକି ହିଁ ସାମାନ ଆଣିଛି। ଏତିକିରେ ବହୁତ ପଇସା ସବୁ ସରିଗଲା। ଆଜିକାଲି ମାର୍କେଟକୁ ଗଲା ମାନେ ଆଉ ପଇସା ଖତମ। ଏ ହାତରୁ ସେ ହାତକୁ ହେଲା ମାନେ ପଇସା ସରିଯାଏ। ଯେତିକି ପଇସା ଥିଲା ସବୁ ସରିଗଲା। ଆଉ ଫ୍ରୁଟ୍ସ ଆଣିଲି। ଭୂମି ଟିକେ ଫ୍ରୁଟ୍ସ ଖାଉଛି। ଗରମ ବି ବହୁତ ହେଉଛି, ସେଥିପାଇଁ ଫ୍ରୁଟ୍ସ ଟିକେ ଅଣା ହେଲା। ତ ଆଜି ମାର୍କେଟକୁ ଯାଇଥିଲି ସବୁ ସାମାନ ଆଣିବା ପାଇଁ। ବାହାଘର ଅଛି, ବାହାଘର ମୋ ବଡ଼ ମାଙ୍କର ଝିଅ ବାହାଘର, ମତଲବ ମୋ ଭଉଣୀର ବାହାଘର। ତ ଆମକୁ ଯିବାର ଅଛି। ଏପଟେ ଘରେ ବି ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର ହିଁ କରିପାରୁନି। ସେୟାର ବି କରିବା କଥା ନୁହଁ ସେମିତି ଜିନିଷ ଗୁଡ଼ା, କିନ୍ତୁ ଘରେ ବହୁତ ହିଁ ସମସ୍ତେ ମନ ଦୁଃଖରେ ଅଛନ୍ତି, ଟିକେ ଟେନସନ୍ ଚାଲିଛି। ଆଉ ମୁଁ ସେଥିପାଇଁ ବ୍ଲଗ୍ ବି ଇଚ୍ଛା ବି ହେଉନି ବ୍ଲଗିଂ କରିବା ପାଇଁ। ଆଉ ବିଜି ବି ବହୁତ ହିଁ ରହିଯାଉଛି। ବିଜି ରହିଲା ବେଳକୁ ବ୍ଲଗ୍ ଗୁଡ଼ା ସୁଟ୍ ହେଇଯାଉଛି, କିନ୍ତୁ କଥା କ'ଣ କି ତାକୁ ଆଉ ଏଡ଼ିଟ୍ କରିବା ପାଇଁ ଟାଇମ୍ ଜମାରୁ ମିଳୁନାହିଁ। ସେଥିପାଇଁ ମୁଁ ବ୍ଲଗ୍ ବି ବେଶୀ କରୁନାହିଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା କଥା। ଆଉ ବର୍ତ୍ତମାନ 5 ହେଇଗଲାଣି। ବର୍ତ୍ତମାନ ପୁଣି ଇଭିନିଂ ଟାଇମ୍, ରୁଟିନ୍ ସବୁ ଡେଲି ଯେଉଁଟା କରାଯାଏ ରୋଷେଇବାସ, ସେଇଟା ମୋତେ ଷ୍ଟାର୍ଟ କରିବାକୁ ହେବ। ଆଉ ରୋଷେଇବାସ ବାକି କାମ ଗୁଡ଼ା ସବୁ ସେୟାର କରିବା ପାଇଁ ଜମାରୁ ଇଚ୍ଛା ହେଉନି, କାହିଁକିନା ଆପଣମାନେ ବି ସେଗୁଡ଼ା ସବୁ ଦେଖି ଦେଖି ବୋର୍ ହେଉଥିବେ। ତ ଆଉ କିଚେନ୍ ରୁମ୍ରେ ଯାହା କିଛି ବି ମୁଁ ରୋଷେଇବାସ କରୁଛି, ସେଗୁଡ଼ା ମୁଁ ସେୟାର ବି କରିପାରୁନି। ଆମର ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି କିଚେନ୍ ରୁମ୍ରେ, ସେଥିପାଇଁ କିଛି ବି ଦେଖାଯିବନି। ସେଥିପାଇଁ ଯାହା କିଛି ବି ରୋଷେଇବାସ ସେଗୁଡ଼ା ସବୁ ସେୟାର କରି ହେଉନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋର କାମ ଫଟାଫଟ ସେ ମୁଁ ଷ୍ଟାର୍ଟ କରିଦିଏ, ନହେଲେ ବହୁତ ହି ଲେଟ୍ ହେଇଯିବ। କାହିଁକିନା ଇଭିନିଂ ଟାଇମ୍ରେ ଏମିତି ବହୁତ ଶୀଘ୍ର ଟାଇମ୍ ବିତିଯାଏ, ଟାଇମ୍ କଟିଯାଏ, ଜଣା ହିଁ ପଡ଼େନି। ଆଉ ଛୁଆ ଗୁଡ଼ା ଶୀଘ୍ର ହିଁ ଶୋଇପଡ଼ନ୍ତି। ତ ଶୀଘ୍ର ଟିକେ ରୋଷେଇ କରିକି ଛୁଆମାନଙ୍କୁ ଖାଇବା ପାଇଁ ବି ଦେବାକୁ ପଡ଼ିବ, ନହେଲେ ସେମାନେ ଶୋଇପଡ଼ିଲେ ଆଉ ଛୁଆ ଗୁଡ଼ା ତ ଉଠିବେ ନାହିଁ। ସେଥିପାଇଁ ଟିକେ ଶୀଘ୍ର ରୋଷେଇ କରିବା ପାଇଁ ହୁଏ। ଶୀଘ୍ର ରୋଷେଇ କରିକି ଛୁଆମାନଙ୍କୁ ଖୁଆଇବା ପାଇଁ ବି ହୁଏ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ତ ଏଇଆ ଥିଲା। ତ ଫ୍ରେଣ୍ଡସ୍, ଟାଟା, ବାବାଏ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ରାତି 2ଟା ବେଳେ ଭିଡ଼ିଓ କରୁଛି। ଆଉ ରାତି 2ଟା ବେଳେ ଯେତେବେଳେ ବାପା ବାହାରକୁ ବାହାରିଥିଲେ, ସେତେବେଳେ ଏ ସାପଟା ଘର ଭିତରକୁ ପଶି ଯାଉଥିଲା। ପଶି ନଥିଲା ଆକ୍ଚୁଆଲି, ସେ ଏରୁଣ୍ଡି ବନ୍ଧ ଯେଉଁଟା ଅଛି, ସେ ଲମ୍ବା ଲମ୍ବା ଶୋଇ ପଡ଼ିଥିଲା। ତାପରେ ବାପା ଉଠିକି ଏହାକୁ ମାରିଦେଲେ, କାହିଁକିନା ଏଇଟା ବାପା କହିଲେ, ମୁଁ ପଚାରିଲି, "ବାପା, ଏଇଟା କି ସାପଟା?" ସେମାନେ କହିଲେ, ଏଇଟା ହେଉଛି ଢେମଣା ସାପ। ତ ଏଇଟା ବିଷାକ୍ତ ନୁହେଁ, କିନ୍ତୁ ହଁ, ଚିଆଁ ଛୁଆ ଗୁଡ଼ା ଯେତିକି ବି ଅଛନ୍ତି ଛୋଟ ଛୋଟ, ସେମାନଙ୍କୁ ଖାଇଯାଆନ୍ତି। ଆଉ ବାପା ଏଠି ତାକୁ ବାଡ଼ିରେ ମାରି ଦେଇଥିଲେ। ଆଉ ଆଜି ବୋଧେ ଆମର ଭାଗ୍ୟ ବହୁତ ହିଁ ଖରାପ ଥିଲା। ବାପା ସହିତ ଆମେ ୟାକୁ ବାହାରକୁ ନେଇଯାଉଥିଲୁ ଯେତେବେଳେ, ବାପା କହିଲେ କି ଆଉ ୟାକୁ ଆମେ ପୋଡ଼ିଦେବା ଚାଲ। ତାପରେ ଆମେ ବାହାରକୁ ଯାଇଥିଲୁ ପୋଡ଼ିବା ପାଇଁ। ତ ବାହାରେ ବି ଗୋଟେ ସେଇଟା ବିଷାକ୍ତ ସାପଟା, ତାକୁ ବି ଆମେ ପାଇଲୁ। ତ ଆଜି ଭଗବାନଙ୍କ କୃପାରୁ ଆମେ ବଞ୍ଚିଗଲୁ। ସେ ସାପଟା ଘର ଭିତରକୁ ହିଁ ଆସୁଥିଲା। ତ ଏଇଠି ଯେତେବେଳେ ଆମେ ସବୁ କୁଟା ଗୁଡ଼ା, କାଠ ଗୁଡ଼ା ଆଣିକି ଏଇଠି ରୁଣ୍ଡ କଲୁ, ତ ମୁଁ ଟର୍ଚ୍ଚ ଧରିଥିଲି। ଟର୍ଚ୍ଚ ଧରିକି ସବୁଆଡ଼େ ଲାଇଟ୍ କରୁଥିଲି, କାହିଁକିନା ଅନ୍ଧାର ଥିଲା। ତ ଲାଇଟ୍ କଲାବେଳକୁ ମୁଁ ଆଉ ଗୋଟେ ସାପ ଦେଖିପାଇଲି, ଯେଉଁ ଇଟା ଗୁଡ଼ା ଅଛି ସେ ପାଖରେ ଦେଖିପାଇଲି। ଆମେ ବାପା ସହିତ ଠିଆ ହେଇଥିଲୁ, ଆମ ପଟେ ହିଁ ଆସିଥିଲା। ତ ଭାଗ୍ୟ ଭଲ ଥିଲା, ମୁଁ ଦେଖିପାଇଲି, ନହେଲେ ଆଜି ଆମର କ'ଣ ହେଇଥାନ୍ତା କେଜାଣି, ଜଣା ନାହିଁ। ତ ଏମିତି କଥା। ଆଉ ନିଦ ବି ହେଲା ନାହିଁ ରାତି 2ଟା ପରେ। ଆଉ ଗୋଟେ ସାପଟା, ବାପା କହିଲେ ଏଇଟା ହେଉଛି ଚିତି ସାପଟା। ସେଇଟା ବହୁତ ହିଁ ବିଷାକ୍ତ ଆଉ ବହୁତ ମୋଟା ଆଉ ବହୁତ ହିଁ ଲମ୍ବା ଥିଲା। ତ ମୁଁ ଭଲ ହେଲା ମୁଁ ଦେଖିପାଇଲି, ନହେଲେ ଆମ ପଟେ ହିଁ ଆସୁଥିଲା। ମୁଁ ସେତେବେଳେ ମୋବାଇଲରେ ଆଉ ଭିଡ଼ିଓ କ'ଣ କରିବି, ମୁଁ ଖାଲି ଘର ଭିତରକୁ ଦୌଡ଼ିଲି ଆଉ ବାପାଙ୍କୁ ପାଟି କରୁଛି, ବାପା ଏଇଟା ଗୋଟେ, ଏଇଟା ଗୋଟେ ଚିଲଉଛି। ତାପରେ ବାପା ବାଡ଼ି ନେଇକି ତାକୁ ବି ମାରିଦେଲେ, କାହିଁକିନା ଏଗୁଡ଼ାକ ରାତି ଟାଇମ୍ ଛାଡ଼ି ହେବନି, ସେ କୁଆଡ଼େ ଘର ଭିତରକୁ ପଶିଯିବ, ଚାରିଆଡ଼େ ଘର ଅଛି। ସେଥିପାଇଁ ବାପା ତାକୁ ମାରିଦେଲେ। ତାପରେ ମୁଁ ଭିଡ଼ିଓ କରିନଥିଲି, କରିବି ଭାବୁଥିଲି, କିନ୍ତୁ ମୁଁ ମୋବାଇଲ ଧରିକି ଦୌଡ଼ିଲି।
ଏତେ ବଡ଼ଟା ତ ଆହୁରି ତ ସାନ ସାନ ଗାଥି ମେ ଏଗାରେ। ସେଇ ଖପର, ସେଠି ଯୋଉ ଖପର ଅଛି ସେଇଠି।
ସେଇ ଗାଡ଼ିରେ ରଖିଦେନି ଆର୍ ସେମିତି।
ସେଇ ଗାରେ ଯଦି ଥିମେ ହେଲା ଆରେ।
ସେଇ ଗାରେ ମୂଷା ଅଛି, ମୂଷା ଏମିତି ଇଏ ଥିଲେ, ଦୌରା ଥିଲେ ଏମିତି ନାଇଁ ରୁହନ୍ ମୂଷା।
ଏଇ ପାଖରେ ଥିଲା, କେମିତିରେ ଦେଖିପାଇଲି କେଜାଣି ମୁଇଁ, କେମିତିରେ ଦେଖିପାଇଲି। ଇଆଡ଼େ ଟିକେ ଅନେଇଥିଲି, ଦେଖିପାଇଲି ଏତେ ଲମ୍ବାଟା। ନାଇଁ ଦେଖିପାରିଥାନ୍ତି ହେଲେ ବାପା ଆମର ଆଡ଼େ ନି ଯାଉଥିଲା। ଏଗାରେ କୁଟା ଅଛି ନା, କୁଟା ସେ ଆଉ ସେପଟେ ଖପରଗା ରହିଲା, ଆଉ ଖପରଗାରେ ରହିଯାଉଛନ୍।
ଏଇଟା ପଛରଟା।
ପଛରଟାକେ ନାଇଁ ଉଠେଇବି କହୁଥିଲି, ନାଇଁ ଉଠେଇଥିଲି। ଇଲାକ ତ ଡର ଲାଗବ ଏଗାରେ ଚାଲା ବୁଲା କରତେ।
ସେଠି ଇଏ ଏପଟେ ବାହାର ନାହିଁ, ଏଇ ବାଥରୁମରେ ଯାଅ ଏ ଅବସ୍ଥା ଲାଗେ। ସେଠି ବି ଲାଇଟ୍ରେ ଭଲ କରି ଦେଖି।